ଆଜି ଏଇ ବେସର ଦେଖନ୍ତୁ, ସୋରିଷ, ଜିରା, ରସୁଣର ଗୋଟେ ବେସର ବନେଇ ଆଣିଛି। ତ ଏଇଠି ଲୁଣି ଶୁଖାରେ ଆଜି ଗୋଟେ ବହୁତ ହିଁ ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଗୋଟେ ଆସି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଜି ବାଡ଼ିରୁ ମୁଁ ଏତିକି ପରିବା ଆଣିଛି ତୋଳିକି। ଏଇ ଜହ୍ନି, କାକୁଡ଼ି, ଏତିକି ଭେଣ୍ଡି ଆଉ ପୋଇନାଡ଼ି ଆଣିଛି। ଆଜି ଲୁଣି ଶୁଖୁଆ ପକେଇକି ପୋଇନାଡ଼ି ପୁରା କରାଯିବ ଗୋଟେ ତରକାରୀ, ଆଉ ପୁରା ଟେଷ୍ଟି। ଆଉ ଯାଉଛି ବୋଉଙ୍କୁ କହିମି ଆଗେ ଶୁଖୁଆଟା ଟିକେ ବନେଇଦେବେ। ଏଇଟା ପୋଇ ନାଡ଼ି ଆଳୁ ତରକାରୀ ପାଇଁ, ଏଇଟା ଅଦା, ରସୁଣ, ଜିରା, ଏଇଟା ଜିରା ସୋରିଷ ଶୁଖୁଆ ଭଜା ପାଇଁ। ଦେଖିବେ, ବହୁତ ହିଁ ଟେଷ୍ଟି ରୋଷେଇ ଆଜି ଗୋଟେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଶୁଖୁଆ ଡବାଟା ଏବେ ଖୋଲାଗଲା, ଦେଖିବା ଭିତରେ କି ଶୁଖୁଆ ସବୁ ଅଛି। ଏଇଟା କାଟିଦିଅ। ବୋଉ, ଆଜି ଶୁଖୁଆ ତରକାରୀ ହେବ ନା?
ହଁ।
ହଉ, ଏଇଟା ବି କାଟିଦିଅ। ଲୁଣି ଶୁଖୁଆ ପୁରା ଟେଷ୍ଟ। ଏ ଦୁଇଟା ହେଇଯିବ ନା?
ହଁ, ହେଇଯିବ।
ଆଜ୍ଞା, ଆଉ ଚାରିଟା ରହିଲା। ଶୁଖୁଆ ତ ଏଇନା ଯେଉଁ ରେଟ୍, ଟିକେ ଶୁଖୁଆ ରଖିଥିଲି ସେଦିନ 60 ଟଙ୍କା ଦେଇକି। ହଁ ପା। ଶୁଖିଲା ଶୁଖୁଆ ଆଣି ନଥିଲେ ବା, ଅଲଣା ଶୁଖୁଆଟା ଆଣି ନଥିଲେ। ଆଜ୍ଞା, କାହିଁ ଏମିତି ହଉଛ ରେ ମା? ଶୁଖୁଆ କଟା ସରିଗଲା, ଏବେ ମୁଁ ଚାଲିଲି। ଦେଖନ୍ତୁ ସାଙ୍ଗମାନେ, ସିଧା କିଚେନକୁ ଆସିଗଲି ପୋଇ କାଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସବୁ ପୋଇରୁ ପତ୍ର ଗୁଡ଼ିକ ଛିଡ଼େଇକି ରଖିଦେଲି। ତାପରେ ପୋଇ ନାଡ଼ିକୁ କାଟିବି, ତା ସହିତ ଆଳୁ, ବାଇଗଣ କାଟିକି ଗୋଟେ ବହୁତ ସୁନ୍ଦର ଟେଷ୍ଟି ରୋଷେଇଟେ କରିବି। ପୁରା ଗାଁର ଦେଶୀ ଷ୍ଟାଇଲ୍ ରୋଷେଇ ଗୋଟେ କରିବି, ଆପଣମାନଙ୍କୁ ମଧ୍ୟ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ଟେ କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୋଇ କଟା ସରିଗଲା। ତାପରେ ଏବେ ଆଳୁ କାଟିବି। ଏଇ ରୋଷେଇଟା ମୁଁ ମୋ ଜେଜେମାଠୁ ହିଁ ଶିଖିଛି। ତ ବହୁତ ହିଁ ଟେଷ୍ଟି ଲାଗେ ଏମିତି ରୋଷେଇ। ମୋ ଛୋଟବେଳ କଥା ମନେ ପଡ଼ିଯାଉଛି। ଏଇ ରୋଷେଇ ଖାଇବା ପାଇଁ ନା ମୋତେ ବହୁତ ହିଁ ଭଲ ଲାଗେ। ପୋଇ ନାଡ଼ି ଯେଉଁ ଝୋଳରେ ଲଗେଇକି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା ପାଇଁ ଏତେ ଟେଷ୍ଟି ସାଙ୍ଗମାନେ, ସତରେ ବହୁତ ହିଁ ଲାଗେ ବଢ଼ିଆ। ତ ଏବେ ପୋଇ ନାଡ଼ିଟା ସହଜେ ଟିକେ ଲାଳୁଆ ବି ଲାଗୁନାହିଁ। ତାପରେ ତେଲରେ ତ ଭାଜି ଦେଲା ପରେ ଆହୁରି ଭଲ ଲାଗୁଛି, ଟେଷ୍ଟି। ଫାଇନାଲ୍ ଏବେ ପରିବା କଟା ସରିଗଲା। ଏବେ କରେଇରେ ମୁଁ ତେଲ ଟିକେ ଦେଇକି ପୋଇ ନାଡ଼ିଟା ଟିକେ ସନ୍ତୁଳି ଦେବି, କାହିଁକିନା ଆହୁରି ଟେଷ୍ଟି ଲାଗିବ, ଟିକେ ବି ସୁଦ୍ଧା ଲାଳୁଆ ଲାଗିବ ନାହିଁ। ଲାଳୁଆ ନ ଲାଗିଲେ ପୋଇଟା ବହୁତ ହିଁ ବଢ଼ିଆ ଲାଗେ। ତ ଏଇଠି ପୋଇ ନାଡ଼ି ଭଜା ବି ଆମର ହେଇଗଲା ସାଙ୍ଗମାନେ। ଏଇଠି ଅଲରେଡ଼ି କରେଇରେ ମୁଁ ତେଲ ଦେଇଦେଲି। ତ ତାପରେ ପିଆଜ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେଇକି ମୁଁ ତାପରେ ରଖିଥିବାର ମସଲାକୁ ଦେଇଦେଲି। ଅଦା, ରସୁଣ, ଜିରା ସବୁ ବାଟିକି ରଖିଥିଲି, ପିଆଜ, ତାପରେ ଦେଇଦେଲି ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁକୁ ଦେଇକି ଭଲ ଭାବରେ ଏପଟ ସେପଟ କରି ଖଡ଼ିକାରେ ଘାଣ୍ଟିଲି, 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 ପୁରା ଭଲ ଭାବରେ ମସଲାଟା ମିକ୍ସ ହେଇଗଲା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମସଲାଟା ମିକ୍ସ ହେଇଗଲା ପରେ ମୁଁ ଯେଉଁ ରଖିଥିଲି ପରିବା, ମାନେ ଏଇଠି କଞ୍ଚା ବଘରା କରିବି, ଏତେ ଟେଷ୍ଟି, ଯେଉଁ ପୁଇନାଡ଼ି ଭାଜିକି ରଖିଥିଲି ତାକୁ ମଧ୍ୟ ତା ମଧ୍ୟରେ ଦେଇଦେଲି। ଦେଇକି ସବୁକୁ ଭଲ ଭାବରେ ମସଲା ଆଉ ପରିବାକୁ ମିକ୍ସ କରିଦେଲି। ତ ସାଙ୍ଗମାନେ, ତାପରେ ଟିକେ ଘୋଡ଼େଇ ଦେଲି, ଟିକେ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ହେଇଗଲାଣି ଆମର। ତାପରେ ଏବେ ପାଣି ଦେଇଦେଲି। ଫାଇନାଲି ଆମର ଅଲରେଡ଼ି ତରକାରୀ ସରିଗଲା। ଏବେ ଆସିଗଲି ଲୁଣି ଶୁଖାରେ ଯେଉଁ ବେଷ୍ଟ ଆଇଟମ୍ଟା ମୁଁ ଆଜି ବନେଇବି, ଆପଣମାନେ ପୁରା ହାତ ଚାଟିକି ଖାଇବେ ଏମିତି ରୋଷେଇ। ଦେଖନ୍ତୁ, ଆମର ପୋଇନାଡ଼ି ଆଳୁ ଫାଇନାଲି ଝୋଳ ହେଇଗଲା। ଏବେ ଲୁଣି ଶୁଖାକୁ ବନେଇବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଲୁଣି ଶୁଖୁଆରେ ମୁଁ ରଖିଥିଲି କିଛି ଛୋଟ ପିଆଜଟେ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତା ସହିତ ସୋରିଷ ବେସର ଯେମିତିକି ଜିରା, ସୋରିଷ, ରସୁଣ ସବୁକୁ ଭଲ ଭାବରେ। ଏଇଠି ମେନ୍ ସୋରିଷ ଆଉ ଗୋଟା ଜିରାକୁ ବାଟିକି ଆଣିଥିବେ, ତ ସେଇଟା ହିଁ ମେନ୍। ତ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଇଠି କଞ୍ଚା ଲଙ୍କା ପକାଇଲେ ବେଶୀ ଟେଷ୍ଟ ଆସେ। ବାକି ମୋ ସାନ, ମୋର ଛୋଟ ପିଲାଟେ ଝିଅ ଖାଇବ ବୋଲିକା ମୁଁ ସେଇଥିପାଇଁ ଏଇଥିରେ କଞ୍ଚା ଲଙ୍କାଟାକୁ ସବୁବେଳେ ମୁଁ ସ୍କିପ୍ କରିଦେଉଛି, କଞ୍ଚା ଲଙ୍କାଟା ମୁଁ ପକାଉ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ବେସରର ଲୁଣି ଶୁଖୁଆ ବେସର ଦେଖିକି ଆପଣଙ୍କ ପାଟିରେ ଲାଳ ଆସିଯାଉଛି ନା? ମୁଁ ସତରେ ରୋଷେଇ କଲା ବେଳେ ମୋତେ ପୁରା କେମିତି ମୋ ସମୟ ହେବ, ବାସ୍ ମୁଁ ଖାଇବି। ସିରିୟସଲି ମୋତେ ବହୁତ ହିଁ ଟେଷ୍ଟି ଲାଗୁଥିଲା, ବାସ୍ନା ଏତେ ସୁନ୍ଦର ହେଉଥିଲା, ମାନେ ମୁଁ କହୁଥିଲି କି ଏବେ ନେଇକି ଖାଇଦେବି। ଦେଖନ୍ତୁ, ଫାଇନାଲି ଆମର ଏବେ ପୁରାପୁରି ହେଇଗଲା ଲୁଣି ଶୁଖୁଆର ଯେଉଁ ଭଜାଟା, ଆମର ବେସର ଭଜାଟା ପୁରା ରେଡ଼ି ହେଇଗଲା। କେତେ ଜଣଙ୍କୁ ଏମିତି ବେସର ଭଜା ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଫାଇନାଲି ପୁରା ବେସର ଭଜା, ଟେଷ୍ଟି ଟେଷ୍ଟି ଲୁଣି ଶୁଖୁଆ ବେସର ଭଜା ହେଇଗଲା। ଆଉ ଦେଖନ୍ତୁ, ଏଇଭଳିଆ ରୋଷେଇ କାହା କାହାକୁ ଭଲ ଲାଗେ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ପୁରା ଗାଁର ଦେଶୀ ଷ୍ଟାଇଲ୍ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିବ ଯଦି।